ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଗୋଲାପଜାମୁନ, ଯେଉଁଟାକି ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣମାନେ 2 ମାସ ହେବ ମୋର ଭିଡ଼ିଓ ଦେଖିବାକୁ ପାଉନାହାନ୍ତି, କ୍ଷମା କରିବେ, କାରଣ ମୋ ଦେହ ବହୁତ ଖରାପ ଥିଲା, ମୁଁ ବହୁତ ଅସୁସ୍ଥ ଥିଲି। ମୁଁ ଆଜି ଆପଣମାନଙ୍କୁ କଥା ଦେଉଛି, ଏବେ ଆପଣମାନେ ମୋର ଭିଡ଼ିଓ ରେଗୁଲାର ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୋଲାପଜାମୁନ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି ଗୋଲାପଜାମୁନ ପ୍ୟାକେଟ୍ ନେଇଛି, ଯେଉଁଟାକି ମାର୍କେଟରେ ସହଜରେ ମିଳିଯାଇଥାଏ। ତା ପାଇଁ ମୁଁ ଏଠି 4ରୁ 5ଟି ଗୁଜୁରାତିକୁ ନେଇଛି। ଶିରା ବନେଇବା ପାଇଁ 1.5 କପ୍ ଚିନି ନେଇଛି। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। କିଛି କ୍ଷୀର ନେଇଛି। ପ୍ରଥମେ ଆମେ ଗୋଲାପଜାମୁନ ବନେଇବା ପାଇଁ ଚିନି ଶିରା ବନେଇ ନେବା। ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଏବେ ଏଥିରେ ଆମେ 1.5 କପ୍ ଚିନିକୁ ଏଡ଼୍ କରିଦେବା। ସେମ୍ କପ୍ରେ 1.5 କପ୍ ପାଣି ଏଡ଼୍ କରିଦେବା। 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଏଥିରେ ମୁଁ 4ରୁ 5ଟି ଗୁଜୁରାତିକୁ ଖୋଲିକି ଏଡ଼୍ କରୁଛି। ଆପଣ ଚାହିଁଲେ ଗୁଜୁରାତିକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଚିନି ଶିରା ଆମର ଏଠି ରେଡ଼ି ହେଇଗଲାଣି। ଏମିତି ପତଳା ରଖିବେ, ଗାଢ଼ା କରିବେନି, ନହେଲେ ଗୋଲାପଜାମୁନ ଆମର ଭଲ ଭାବରେ ଚିନି ଶିରାରେ ସୋକ୍ ହେବନି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ପରେ ୟୁଜ୍ କରିବା ପାଇଁ ଚିନି ଶିରାକୁ ସାଇଡ଼୍ କରିନେବା। ଏବେ ଆମେ ଇନଷ୍ଟାଣ୍ଟ ଗୋଲାପଜାମୁନ ବନେଇବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଗୋଲାପଜାମୁନର ପାଉଡ଼ରକୁ ନେଉଛି। ଏବେ ଏଥିରେ ଆମେ କ୍ଷୀର ଏଡ଼୍ କରିବା। ମୁଁ ଏଠି ଅଧା କପ୍ କ୍ଷୀର ନେଇଛି। ଆପଣମାନେ କ୍ଷୀର ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା, ବେଶୀ ଟାଇଟ୍ କରିବେନି। ଦେଖନ୍ତୁ, ଆମର ଏଠି ଅଧା କପ୍ କ୍ଷୀରରୁ ଏଠି ଅଧା ବଳି ପଡ଼ିଛି। ଏଥିରେ ଅଧା କପ୍ରୁ ଅଧା କ୍ଷୀର ଲାଗିଛି। ଗୋଲାପଜାମୁନର ବେଟରଟି ଆମର ଏଠି ସଫ୍ଟ ଆଣ୍ଡ ସ୍ମୁଥ୍ ଅଛି। ଏବେ ଆମେ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ଗୋଲ ଗୋଲ ସାଇଜରେ ଏମିତି ଗୋଲାପଜାମୁନକୁ ବନେଇ ନେବା। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଛୋଟ ବଡ଼ ସାଇଜରେ ବନେଇ ପାରିବେ। ଦେଖନ୍ତୁ, ସବୁ ଗୋଲାପଜାମୁନ ମୁଁ ଏଠି ବନେଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼ାଇରେ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଏବେ ଆମେ ଏଥିରେ ଗୋଲାପଜାମୁନକୁ ଏଡ଼୍ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଗୋଲାପଜାମୁନ ଆମର ଫୁଲିକି ଏଠି ଦେଖନ୍ତୁ ଡବଲ ହେଇଗଲାଣି। ଦେଖନ୍ତୁ, ଗୋଲାପଜାମୁନ ଆମର ଏଠି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ସେମ୍ ପ୍ରୋସେସରେ ବାକି ଗୋଲାପଜାମୁନକୁ ଛାଣି ନେବା। ମୁଁ ଏଠି ସବୁ ଗୋଲାପଜାମୁନକୁ ଛାଣି ନେଇଛି। ଏବେ ଆମେ ଚିନି ଶିରାରେ ଆଡ଼୍ କରିନେବା। ଗୋଲାପଜାମୁନ ପାଇଁ ଚିନି ଶିରା ଗରମ ଥିବା ଦରକାର। ସେଥିପାଇଁ 1 ମିନିଟ୍ ପାଇଁ ଚିନି ଶିରାକୁ ମୁଁ ଏଠି ଗରମ କରି ନେଉଛି। ଏବେ ଆମେ ଏଥିରେ ସବୁ ଗୋଲାପଜାମୁନକୁ ଆଡ଼୍ କରିଦେବା। କଭର କରିକି ଚିନି ଶିରାକୁ ସୋକ୍ ହେବା ପାଇଁ ଦେବା। ମଝିରେ ମଝିରେ କଭର ଖୋଲି ଚେକ୍ କରିନେବା ଗୋଲାପଜାମୁନ ଆମର କେମିତି ହେଇଛି। ଦେଖନ୍ତୁ, ଚିନି ଶିରାରେ ଆମର ଗୋଲାପଜାମୁନ ସୋକ୍ ହେଇଯାଇଛି। ବହୁତ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଗୋଲାପଜାମୁନ। ଘରେ ଯଦି ଅଚାନକ ଗେଷ୍ଟ ଆସୁଛନ୍ତି, ଆପଣ ଚାହିଁଲେ ଗୋଲାପଜାମୁନ ମଧ୍ୟ ବନେଇକି ଦେଇପାରିବେ। ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।